୧୫ ବର୍ଷ ପରେ ଘରକୁ ଫେରିଛି ହଜିଲା ପୁଅ। ପୁଅକୁ ପାଖରେ ପାଇ ଗାଁ ଏବଂ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ନେପାଳର ଏକ ସ୍ୱେଚ୍ଛାସେବୀ ସଂଗଠନ ମାନବ ସେବା ଟ୍ରଷ୍ଟ ଚିତ୍ରସେନକୁ ରଖି ଚିକିତ୍ସା କରି ଶେଷରେ ଗାଁରେ ପରିବାର ନିକଟରେ ଛାଡ଼ିଛନ୍ତି। ସେପଟେ ରାୟଗଡ଼ାରେ ୮ ବର୍ଷ ପରେ ଭିନ୍ନକ୍ଷମ ଝିଅକୁ ପାଇ ଖୁସିରେ ବିଭୋର ପରିବାର। ଦେଖିବା ଏ ରିପୋର୍ଟ। ଏ ଦୃଶ୍ୟ ହେଉଛି ୧୫ ବର୍ଷ ଅନ୍ତରାଳର। ମା ପାଖକୁ ଫେରିଲା ହଜିଲା ପୁଅ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତଣ୍ଡୋ ଗାଁରେ ଆନନ୍ଦର ଲହରୀ। ଗାଁର ଅଯୋଧ୍ୟା ଦେହୁରୀଙ୍କର ସାନ ପୁଅ ଚିତ୍ରସେନ ଦେହୁରୀ ଦୀର୍ଘ ୧୫ ବର୍ଷ ପରେ ଘରକୁ ଫେରିଛନ୍ତି, ଯାହାକୁ ନେଇ ଖାଲି ପରିବାର ନୁହେଁ, ପୁରା ଗାଁ ଖୁସି। ୨୦୦୯ ମସିହାରେ ଚିତ୍ରସେନ ଗାଁରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଚିତ୍ରସେନକୁ ଅନେକ ଖୋଜାଖୋଜି ପରେ ନ ପାଇ ଶେଷରେ ପରିବାର ଲୋକେ ଏକ ବର୍ଷ ପୂର୍ବେ ସୁଧି ହୋଇଥିଲେ। ହେଲେ ହଠାତ୍ ପୁଅ ଫେରିବା ପରେ ଖୁସିରେ ବିଭୋର ହୋଇପଡ଼ିଥିଲେ ପରିବାର ଲୋକେ। ନେପାଳର ସ୍ୱେଚ୍ଛାସେବୀ ସଂଗଠନ ମାନବ ସେବା ଟ୍ରଷ୍ଟ ଚିତ୍ରସେନଙ୍କୁ ପାଖରେ ରଖି ଚିକିତ୍ସା କରି ଶେଷରେ ଘରେ ଆଣି ଛାଡ଼ିଥିଲେ। ଘରକୁ ଫେରିବା ପରେ ଚିତ୍ରସେନଙ୍କୁ ପାରମ୍ପରିକ ରୀତିନୀତିରେ ବନ୍ଦାପନା କରି ପାଛୋଟି ନେଇଥିଲେ ପରିବାର ଲୋକେ।
ସେ ୨୦୦୯ ମସିହାରେ ନିଖୋଜ ହେଇକି, ତାଙ୍କ ମୁଣ୍ଡ ଦୋଷ ଥିଲା, ସେ ନିଖୋଜ ହେଇକି ପଡ଼ିଲେ ଘରୁ। ଆମେ କେହି ଦେଖିପାରିଲୁନି ତାଙ୍କୁ। ଖୋଜି ଖୋଜି ବହୁତ ଦିନରୁ ଆମେ ପାଇଲୁ ନାହିଁ। ସେ ୧୫ ବର୍ଷ ପରେ ଫେରିଲା ପରେ ବି ଆମେ ତାଙ୍କୁ ସ୍ୱାଗତ କରି ଘରେ ରଖୁଛୁ। ପାଇଲା ପରେ ଆମେ ଖୁସିରେ ରହୁଛୁ ଆଉ।
ଯାଇଥିଲି ଘରେ, ଯାଇକିରି ମନ୍ଦିରରେ ଯାଇଥିଲି, ରହିକିନା ପୂଜା ପାଠ କରିନା ସେଠି।
ଆଶ୍ରମରେ?
ଆଶ୍ରମରେ ରହି।
କଣ କରୁଥିଲେ?
ଟ୍ରେନରେ ଛାଡ଼ିଲେ।
ଟ୍ରେନରେ? ଏଇଠି ଘରକୁ ଆସିଥିଲେ?
ଘରକୁ ଆସିଥିଲି।
ଏବେ ଘରେ ପହଞ୍ଚ, କେମିତି ଲାଗୁଛି?
ଘରେ ଭଲ ଲାଗୁଛି।
ସେପଟେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ବଡ଼ମସିଂ ଗାଁରେ ଦେଖିବାକୁ ମିଳିଛି ସମାନ ଚିତ୍ର। ୮ ବର୍ଷ ପରେ ଭିନ୍ନକ୍ଷମ ଝିଅକୁ ଫେରି ପାଇଲେ ଲାଞ୍ଜିଆ ସୌରା ପରିବାର। ଗାଁର ଫିଲିପ ଶବର ଝିଅ ଲାଣ୍ଡମି ଶବରକୁ ବାଲେଶ୍ୱରର ଏକ ମୂକ ବଧିର ବିଦ୍ୟାଳୟରେ ଶିକ୍ଷା ପାଇଁ ଛାଡ଼ିଥିଲେ। କିଛି ମାସ ପରେ ଅନୁଷ୍ଠାନରୁ ଝିଅ ନିଖୋଜ ଥିବା ନେଇ ୨୦୧୬ ମସିହାରେ ନାବାଳିକାଙ୍କର ବାପା ମା ପୁଟା ସିଂ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଏବେ ଝିଅ ଫେରିବା ପରେ କେବଳ ଗାଁ ନୁହେଁ, ପୁରା ପଞ୍ଚାୟତରେ ଖୁସି ଖେଳିଯାଇଛି।
ସ୍କୁଲରେ ପାଟି ପଢ଼ିଲା, ପାଠ ପଢ଼ିଲା, ଏ ହଜିଗଲା। ଆଜି ୮ ବର୍ଷ ପାଇଁ, ୮ ବର୍ଷ ହେଲା ହଜିଗଲା, ଏବେ ମିଳିଲା, ଖୁସି ଲାଗୁଛି, ମିଳିଲା ଆମର ଝିଅ।
ତାଙ୍କ ପିତାମାତାଙ୍କୁ ଧରିକି ମୁଁ ଠିକ୍ ଭୁବନେଶ୍ୱର ସ୍କୁଲକୁ ଯାଇକି ତାଙ୍କର ପିତାମାତାଙ୍କୁ ନେଇକି ଆଉ ଭେଟ କରାଇଲି ଏବଂ ବର୍ତ୍ତମାନ ପାଇଛୁ ପିଲାଟା, ଖୁସିର କଥା, ଖୁସିର ବିଷୟ। ଏବଂ ବର୍ତ୍ତମାନ ମୁଁ ତାଙ୍କ ପିତାମାତାଙ୍କ ହାତରେ ତାଙ୍କ ଝିଅକୁ ହସ୍ତାନ୍ତର କରିଛି ଆଉ ଖୁସିର ବିଷୟ ଏବଂ ଗାଁ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ସହିତ ବହୁତ ଖୁସିର ବିଷୟ ଆଉ ଖୁସି ଲାଗୁଛି।
ଦୀର୍ଘ ୧୫ ବର୍ଷ ପରେ ଗାଁକୁ ଫେରିଛି ହଜିଲା ପୁଅ, ଯାହାକୁ ନେଇ ପରିବାରରେ ଏବେ ଖୁସିର ଲହରୀ। ଏସବୁ କେବଳ ସମ୍ଭବ ହୋଇଛି ନେପାଳର ଏକ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କ ଦ୍ୱାରା। ସେମାନେ ଚିତ୍ରସେନଙ୍କୁ ସେଠାରେ ରଖି ସ୍ୱାସ୍ଥ୍ୟ ଅବସ୍ଥାରେ ଚିକିତ୍ସା କରାଇବା ସହିତ ଘରେ ଆଣି ଛାଡ଼ିଛନ୍ତି। କେଉଁଝର ଜିଲ୍ଲା ପାଟଣା ବ୍ଲକ ତଣ୍ଡଗ୍ରାମରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।